ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ।
ମୁଁ ପାପୁନ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କଲି। ଏବେ ଇଭିନିଂ ୱାକ୍ ପାଇଁ ଯାଉଛି, ଟିକେ ରନିଂ ଫନିଂ କରିବି, ଏକ୍ସରସାଇଜ୍, ତାପରେ ଘରକୁ ଗଲେ ପୁଣି ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ ପରେ ଫ୍ରେଶ୍ ହେଇକି ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି, ମାନେ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ରେସିପି ବତେଇବି, ଯେଉଁଟାକି ବହୁତ ଜଣ କୁହନ୍ତି କି ତାଙ୍କୁ ଏମିତି ଯଦି ଡାଏଟ୍ରେ ଅଛନ୍ତି କି ନର୍ମାଲ୍ ଡେରେ ବି ବହୁତ ଜଣ ଲୋକ ପ୍ରିଫର୍ କରନ୍ତିନି କେକ୍ ଫେକ୍ ଏଇସବୁ ଜିନିଷ ଖାଇବା ପାଇଁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି କେକ୍ ନେଇକି ଆସିଛି, ଯେଉଁଟାକି ଆପଣ ଡାଏଟ୍ରେ ଥିଲେ ବି ଖାଇପାରିବେ, ଛୋଟ ଛୁଆଙ୍କୁ ବ୍ରେକଫାଷ୍ଟ ଦେଇପାରିବେ, ଆପଣମାନେ ବି ବ୍ରେକଫାଷ୍ଟ କରିପାରିବେ, ଯେଉଁମାନେ ହେଲ୍ଦି ଖାଇବା ପାଇଁ ପ୍ରିଫର୍ କରୁଛନ୍ତି ସେମାନେ ବି ଖାଇପାରିବେ ଏଇଟା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଓଟ୍ସର କେକ୍ ନେଇକି ଆସିଛି। ତ ମୁଁ ଯାଏ, ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ତୁମେ କିଛି କହିବ ଏବେ?
ନା, ଆଜି ବହୁତ ଦିନ ହେଲାଣି ଆମେ କମେଣ୍ଟ କରିନାହାନ୍ତି, ତ ଆଜି କମେଣ୍ଟ କରିଦେବା।
ଆଜି ଆମେ କମେଣ୍ଟ ବି ପଢ଼ିବୁ, କାରଣ ଭିଡ଼ିଓ ଗୁଡ଼ା ଏତେ ଲଙ୍ଗ୍ ହେଇଯାଏ କି ମୁଁ କମେଣ୍ଟ ବି ପଢ଼ିପାରେନି। ତ ମୁଁ ଯାଇକି ଘରେ ଯାଇକି କମେଣ୍ଟ ବି ପଢ଼ିବି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ୱାର୍କ ସାରି ସାରେ, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ବାଏ ବାଏ କରିଦିଅ।
ତ ଫ୍ରେଣ୍ଡସ୍, ମୁଁ ଏବେ ସାଲାଡ଼ କରିବା ପାଇଁ ଯାଉଛି। ତ ଏଇଟା ଦେଖନ୍ତୁ ବ୍ରସେଲ୍ ସ୍ପ୍ରାଉଟ୍ସ, ଆଉ ଏଇଟା ହେଉଛି ବକଚୟ, ଆଉ ମୁଁ ବ୍ରୋକଲି କୁ ଅର୍ଡ଼ର କରିଥିଲି, କସ୍କୁରି ଏଗୁଡ଼ା ଅର୍ଡ଼ର କରିଥିଲି, ଆଉ ବେବି କ୍ୟାରଟ୍। ତ ଏଇଗୁଡ଼ାକ ଦେଖନ୍ତୁ, ମୁଁ ଏବେ କାଟିକି ରଖିଥିବି। ତାପରେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ ନେଇକି 1 ଟେବୁଲ୍ ସ୍ପୁନ୍ ଅଲିଭ୍ ଅଏଲ୍ ପକେଇଲି, କଞ୍ଚା ଲଙ୍କା, ବ୍ରୋକଲି, ଆଉ ସେଇ ଯେଉଁ ଟିକେ ବ୍ରୋକଲିକୁ ଆଗ ଟିକେ ସଟେ କରିନେବି। ତାପରେ ମୁଁ ସେ ଯେଉଁ ବ୍ରସେଲ୍ ସ୍ପ୍ରାଉଟ୍ କାଟିକି ରଖିଥିଲି ତାକୁ ପକେଇଲି। ମୋତେ ତ ଏଇଟା ବେବି ବନ୍ଧାକୋବି ମୁଁ ଭାବେ, ପୁରା ବନ୍ଧାକୋବି ପରିକା ହିଁ ଦେଖାଯାଏ। ଆଉ ଗାଜର କାଟିକି ରଖିଥିଲି, ତାକୁ ପକେଇବି। ତାକୁ ପକେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇବି। ଚଲେଇ ସାରିଲା ପରେ ସେଇ ଯେଉଁ ବକଚୟ ଆଉ ପାଲକକୁ କାଟିକି ରଖିଥିଲି ତାକୁ ପକେଇ ନେବି। ଏବେ ଆପଣଙ୍କ ପାଖରେ ସେ ଯେଉଁ ବକଚୟ, ବ୍ରସେଲ୍ ସ୍ପ୍ରାଉଟ୍ ଏଗୁଡ଼ାକ ଯଦି ଆଭେଲେବୁଲ୍ ନାହିଁ, ଆପଣ ନର୍ମାଲ୍ କରିପାରିବେ। ତ ଏବେ ଦେଖନ୍ତୁ, କଳା ଚଣା ମୁଁ ସିଝେଇକି ରଖିଥିଲି, ତ ତାକୁ ଏବେ ପକେଇଲି। ତ ତାକୁ ପକେଇ ସାରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଟିକେ ଚଲେଇ ନେଲି। ତାପରେ ମୁଁ ଏଇଠି ପିଙ୍କ ସଲ୍ଟ, ଦେଖନ୍ତୁ ଏଇଟା ପିଙ୍କ ସଲ୍ଟ ମୁଁ ଉପରୁ କ୍ରସ୍ କରିକି ଭଲସେ ପକାଇ ଦେଉଛି। କୁହନ୍ତି କି ଡାଏଟ୍ରେ ପିଙ୍କ ସଲ୍ଟ ଖାଇବା ଦରକାର, ତ ମୁଁ ଏବେ ଟିକେ ପିଙ୍କ ସଲ୍ଟ ୟୁଜ୍ କରୁଛି। ତ ଏଇଠି 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ ପାଉଡ଼ର ପକାଇକି ତାକୁ ଭଲସେ ମୁଁ ଏବେ ମିକ୍ସ କରିନେଉଛି। ଆଉ ଗୋଟେ ମିନିଟ୍ ଚଲେଇ ସାରିଲା ପରେ ତାକୁ କାଢ଼ିନେବି। ତ ଦେଖନ୍ତୁ କେତେ ଇଜିରେ 2 ମିନିଟ୍ରେ ଆମ ସାଲାଡ଼ ବନେଇକି ରେଡ଼ି ହେଇଗଲା। ତ ସାଲାଡ଼ ଖାଇକି ମୁଁ ଆପଣମାନଙ୍କୁ କହୁଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସିଏ ଏବେ ମିଟିଂରେ ଅଛନ୍ତି, ଆପଣମାନେ ଦେଖିଥିବେ ଅଲିଭ୍ ଅଏଲ୍ ହିଁ ସଟେ କରିଛି।
ଅଲିଭ ଅଏଲ୍ ପକେଇଦେବା।
ତ ସେ ଖାଉଛନ୍ତି, ତାଙ୍କ ଏକ୍ସପ୍ରେସନ୍ ଦେଖିଲେ ଜଣାପଡ଼ିବ କେମିତି ଲାଗୁଛି।
ଭଲ ହେଇଛି। ବ୍ରୋକଲିଟା ମୋତେ ଏତେ ଭଲ ଲାଗେନି।
ତାଙ୍କୁ ବ୍ରୋକଲି ଭଲ ଲାଗେନି ବୋଲି ହିଁ ମୁଁ ଏମିତି ସଟେ କଲି, କାରଣ ସେ କହୁଥିଲେ ସେଇଟା ମୁଁ ଖାଇବିନି ଖାଇବିନି, ନଷ୍ଟ ହେବ।
କଞ୍ଚା କଞ୍ଚା ଲାଗେ।
ତ ମୁଁ ସେଥିପାଇଁ ସଟେ କରିଲି ଆଜି ଏମିତି। ଭଲ ଲାଗୁଛି ନା?
ଟିକେ ସିଝିବା ଦରକାର ନା ବ୍ରୋକଲିଟା, ଆମର କଞ୍ଚା କଞ୍ଚା ଲାଗେ। ଭଲ
ବାକି ସବୁ ବଢ଼ିଆ ଲାଗୁଛି ନା? ଆପଣମାନଙ୍କୁ ଯାହାକୁ ବି ଏମିତି କଞ୍ଚା ଖାଇବା ପାଇଁ ଭଲ ଲାଗେନି, ଆପଣମାନେ ବି ଏମିତି ଖାଇପାରିବେ। ତ ମୁଁ ଜଲ୍ଦି ଜଲ୍ଦି ଖାଇକି କେକ୍ ବନେଇବା ଷ୍ଟାର୍ଟ କରୁଛି, ଆପଣମାନେ ରେଡ଼ି ହେଇକି ଥାଆନ୍ତୁ।
ତ ଫ୍ରେଣ୍ଡସ୍, ଏବେ କେକ୍ ପାଇଁ ମୁଁ ଏଇଠି ହାଫ୍ କପ୍ ଦହି ନେଲି ଫର୍ଷ୍ଟ। ତାପରେ ମୁଁ ଏଇଠି ହାଫ୍ କପ୍ ଗୁଡ଼ ନେଇଛି। ତାପରେ ମୁଁ ଏଇଠି ହାଫ୍ କପ୍ ହାଫ୍ କପ୍ କରିକି ଗୋଟେ କପ୍ ପୁରା ମିଲ୍କ ନେଇଛି। ଆଉ ଥରେ ପରେ କରିସାରିଲା ପରେ ଦେଖିବା, ଆଉ ମିଲ୍କ ଯଦି ପଡ଼ିବ ଆଉ ହାଫ୍ କପ୍ ପକାଇବି। ତ ଏବେ ଭଲସେ ମୁଁ ଦେଖନ୍ତୁ ତାକୁ ଭଲସେ ମେଲ୍ଟ କରିବା ପାଇଁ ଗୁଡ଼କୁ ଭଲସେ ମିକ୍ସ କରିନେଉଛି। ଏଇଠି ମୁଁ ଗୁଡ଼ ମେଲ୍ଟ କଲା ବେଳକୁ ମୁଁ ଏଇଠି ଫ୍ରେଣ୍ଡସ୍, ଏଇଠି କ୍ୟାମେରା ଅଫ୍ ଥିଲା ମୋର। ମୁଁ ତା ଆଗରେ ମୁଁ ଗୁଡ଼ ମେଲ୍ଟ ହେଉଥିଲା ବୋଲି କ୍ୟାମେରା ଅଫ୍ କରିଦେଇଥିଲି। ତ ମୁଁ ଏଇଠି ହାଫ୍ କପ୍ ଅଲିଭ୍ ଅଏଲ୍ ପକାଇଛି, ଆପଣମାନେ ପକାଇବେ ଅଲିଭ୍ ଅଏଲ୍। ତ ଆଉ ଯଦି ଆପଣ ଅନ୍ୟ କିଛି ବି ଅଏଲ୍ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ପକାଇ ପାରିବେ। ଆଉ ଏଇଠି 1 କପ୍ ଅଟା ନେଇଥିଲି, ତାକୁ ଭଲସେ ସିଭ୍ କରିନେଲି। ତାପରେ ଏଇଠି 2 କପ୍ ମୁଁ ଓଟ୍ସ ନେଇଥିଲି। ତାପରେ ଏଇଠି ଦେଖନ୍ତୁ 5ଟା ଡେଟ୍ସକୁ ମୁଁ କାଟିକି, ଖଜୁରୀକୁ କାଟିକି ରଖିଥିଲି, ତାକୁ ପକାଇଲି। ତାକୁ ଜଷ୍ଟ ଟିକେ ଏମିତି ମିକ୍ସ କଲି ହାଲକା। ତାପରେ ମୁଁ ଏଇଠି 1 ଟି ସ୍ପୁନ୍ ମୁଁ ଏଇଠି ବେକିଂ ପାଉଡ଼ର ପକାଇଲି, ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ସବୁବେଳେ ମନେ ରଖିବେ, ବେକିଂ ପାଉଡ଼ର ଯେତେ ପକାଇବେ, ବେକିଂ ସୋଡ଼ା ତା'ର ଅଧା ପକାଇବେ। ତ ମୁଁ ଏବେ ତାକୁ ଏଇଟାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ କୁହନ୍ତି କେକ୍ରେ। ତ ତାକୁ ମୁଁ ଭଲସେ ଦେଖନ୍ତୁ କ୍ଲକ୍ ୱାଇଜ୍ କରୁଛି, ମଝିରୁ ଟିକେ କଟ୍ କରିକି ଇଏ କରୁଛି। ମୁଁ ସେଇଟା ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି। ତାକୁ ଭଲ।
ଭଲସେ ଏମିତି କରିକି ମିକ୍ସ କରିନେଉଛି। ଏଇଠି ମୋ କନସିଷ୍ଟେନ୍ସି ଭଲ ହେଲାନି, ତ ସେଥିପାଇଁ ମୁଁ ଆଉ ହାଫ୍ କପ୍ ମିଲ୍କ ଏଇଠି ପକାଇବି, ଠିକ୍ ଅଛି। ତ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଥିଲି, ଯଦି ପରେ ଦରକାର ଦେନ୍ ମୁଁ ଆଉ ମିଲ୍କ ପକାଇବି। ତ ଆଉ ହାଫ୍ କପ୍ ମିଲ୍କ ପକାଇଲି ଏଇଠି। ତାପରେ ମୁଁ ଏଇଠି 1 ଟି ସ୍ପୁନ୍ କ'ଣ ଏଇଟା ଭ୍ୟାନିଲା ଏସେନ୍ସ ପକାଇଲି। ତାକୁ ଭଲସେ ମୁଁ ଏବେ ମିକ୍ସ କରିନେଉଛି। ଏମିତି ଗୋଟେ ମିନିଟ୍ ଭଲସେ ମିକ୍ସ କଲା ପରେ ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖାଉଛି କ'ଣ କରିବି। ତ ଦେଖନ୍ତୁ, ଆମକୁ ଏମିତି ହିଁ କନସିଷ୍ଟେନ୍ସି ଦରକାର। ତ ଆମର କେକ୍ର ବ୍ୟାଟର୍ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଟିନ୍ ନେଇଛି, ସେଥିରେ ମୁଁ ମେଜର୍ କରୁଥିଲି ଆମର ବଟର୍ ପେପର୍ କେତେ ଦରକାର। ତ ତା ଉପରେ ମୁଁ ତଳେ ଟିକେ ବଟର୍ ଦେଇଥିଲି, ଘିଅ ଦେଇଥିଲି, ଆଉ ବଟର୍ ପେପର୍ ପକାଇଲା ପରେ ବି ତା ଉପରେ ଟିକେ ଘିଅକୁ ଗ୍ରୀସ୍ କରିନେଇଥିଲି। ତାପରେ ମୁଁ ଏବେ ଯେଉଁ କେକ୍ର ବ୍ୟାଟର୍ ଆମେ ବନେଇଥିଲେ, ତାକୁ ମୁଁ ଏଇ ଟିନ୍ରେ ପକାଇ ନେଲି। ତାକୁ ଭଲସେ ଆମେ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତ ଫ୍ରେଣ୍ଡସ୍, ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଏଇଠି ଆଲମଣ୍ଡ କାଟିକି ରଖିଥିଲି, ଉପରେ ଟିକେ ଆଲମଣ୍ଡ ପକାଉଛି। ଆପଣଙ୍କ ପାଖରେ ଟୁଟି ଫ୍ରୁଟି ଥିଲେ ବି ଆପଣ ପକାଇ ପାରିବେ। ଆଉ ମୁଁ ଉପରେ ଟିକେ ଧଳା ରାଶି ପକାଉଛି, ତାକି ବହୁତ ସୁନ୍ଦର ଦେଖାଯିବ, ଆପଣ ହେଇସାରିଲା ପରେ ଦେଖିବେ। ତ ଏଇଠି ମୁଁ କଡ଼େଇକୁ ପ୍ରିହିଟ୍ କରିଦେଇଥିଲି 10 ମିନିଟ୍ ପୂର୍ବରୁ। ଦେଖନ୍ତୁ, ଧୂଆଁ ବାହାରୁଛି। ତ ଏବେ ମୁଁ କ'ଣ କଲି, ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ ରଖିଛି ଆଉ ମୁଁ ଏଇଟାକୁ ତା ଭିତରକୁ ଟିନ୍କୁ ଆମେ କଡ଼େଇରେ ପ୍ଲେସ୍ କରିନେଲେ। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 25 ମିନିଟ୍ ରଖିବି। 25 ମିନିଟ୍ ହେଇସାରିଲାଣି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଉପରୁ ଆପଣ ଦେଖିପାରୁଥିବେ କଲର୍ ଠିକ୍ସେ ଆସିନି, ଆଉ ଟିକେ ହେବ। ତ ମୁଁ ଆଉ 20 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି କରୁଛି, ଠିକ୍ ଅଛି। ତାପରେ ଆମେ ଦେଖନ୍ତୁ, ଏବେ ଆଉ 20 ମିନିଟ୍ ହେଇସାରିଲାଣି। ତ ଏବେ ଟୋଟାଲ୍ ମୁଁ ଏବେ ଦେଖନ୍ତୁ, ମୁଁ ଉପରେ ଗୋଟେ ଷ୍ଟିକ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଭିତରୁ ହେଇଛି କି ନାହିଁ ଆପଣ ଦେଖିବା ପାଇଁ। ଦେଖନ୍ତୁ, ପୁରା ଆମର କ୍ଲିନ୍ ଆସିଛି। ତ ଆମର ପୁରା ବହୁତ ଭଲସେ କେକ୍ ହେଇଯାଇଛି। ତ ତାକୁ ମୁଁ ଏବେ କାଢ଼ିକି ରଖିଦେଉଛି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କେକ୍ଟାକୁ ଏଇ ପ୍ଲେଟ୍କୁ କାଢ଼ି ନେଲି। ଏବେ ମୁଁ କେକ୍ କାଟୁଛି। ତ ଷ୍ଟାର୍ଟିଂରୁ ଯେଉଁଟା କାଟିବି ସେଇଟା ବହୁତ ଜଣ ଖାଇବା ପାଇଁ ପ୍ରିଫର୍ କରନ୍ତିନି, ତ ସେଇଟା ମୁଁ କାଢ଼ି ନେଉଛି। ବାକି ତାପରେ ଯେଉଁ କାଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ତ ଏବେ ଦେଖନ୍ତୁ, କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭଲସେ କାଟିଗଲା। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରିବେ ଭିତରୁ କେତେ ମସ୍ତ ହେଇଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ସେ ଅଲରେଡ଼ି ଖାଇକି କହୁଛନ୍ତି ଖାଲି ବୋବାଲ ହେଇଛି, ବୋବାଲ ହେଇଛି।
ସିରିୟସଲି ଫ୍ରେଣ୍ଡସ୍, ମୁଁ ସିରିୟସଲି କହୁଛି, କେକ୍ର ଟେକ୍ସଚର୍ ଯେତିକି ଭଲ ଦେଖାଉଛି, କେକ୍ଟା ସତରେ ବହୁତ ବଢ଼ିଆ ହେଇଛି। ଆଉ ଏଇ ରାଶି ପକାଇବାର ଆଇଡ଼ିଆ ପୁରା ବୋବାଲ, ମାନେ ମସ୍ତ ଦେଖାଉଛି କେକ୍ଟା। ଆଉ ଫାର୍ଷ୍ଟ ଟାଇମ୍ କେକ୍ ହେଇଛି ଫ୍ରେଣ୍ଡସ୍, ବିଲିଭ୍ ମି, ମୋର ବି ଏକ୍ସପେକ୍ଟେସନ୍ ନଥିଲା ଏତେ ଭଲ ହେଇଥିବ।
ମୁଁ ଭାବୁଥିଲି
ୟୁ ଆର୍ ମାନେ these days surprising me a lot. ତ ଏମିତି ଯଦି ଆମର ହେଲା, କ'ଣ କହନ୍ତି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ତ ଯେମିତି କୁହାହେଇଥିଲା ନୋ ରେଷ୍ଟ୍ରିକ୍ସନ୍, ଆଉ this is healthy also, forget about fasting. ଆପଣ ଯଦି ମାନେ ହେଲ୍ଦି ବି କେକ୍, ମାନେ ବହୁତ ଜଣ ଏମିତି ମଇଦା ବୋଲି ଖାଆନ୍ତିନି, ରାଇଟ୍? ତ ଯଦି ଓଟ୍ସ ଏତେ ବଢ଼ିଆ କେକ୍ ହେଇପାରିବ, ତ ଆପଣ କେକ୍ ହିଁ ଆପଣ ଛୁଆମାନେ ହଉ ଇଏ ହୁଅନ୍ତୁ।
ଆଗକୁ ଦେଖିବି ଯାଅ ଆହୁରି କ'ଣ କ'ଣ ବନଉଛି। ବହୁତ ବଢ଼ିଆ ଲାଗୁଛି ନା?
ମତେ ଲାଗୁନି କେହି ବି ମାନେ ଯିଏ
ଏଠି ଚିନି ପକେଇନି, ଗୁଡ଼ ପକେଇଛି।
ଦେଖିଲି ସେଠି ଥିଲା ଲାଗୁଥିଲା। ମୁଁ ସିଓର ଯେଉଁମାନେ ଓଟ୍ସ ଖାଇବାକୁ ପସନ୍ଦ ବି କରନ୍ତିନି, ଆକ୍ଚୁଆଲି ରିତୁ ହିଁ ଓଟ୍ସ ଖାଇବାକୁ ପସନ୍ଦ କରନ୍ତିନି। ଆମର ଓଟ୍ସ ଏତେ ଅଛି, ମୁଁ ବେଳେବେଳେ ଓଟ୍ସ ଏମିତି ଖାଇବା ପାଇଁ ନେଇକି ଆସିଥାଏ ଓଟ୍ସ ଗୁଡ଼ା, ତ ରିତୁ ଏତେ ପସନ୍ଦ କରନ୍ତିନି। ତ ମୁଁ ସିଓର ଯିଏ ଓଟ୍ସ ପସନ୍ଦ ବି କରୁନଥିବ ନା, ଏଇ କେକ୍ ଖାଇଲା ମାନେ ହଁ ସେ ଜାଣିବ ଯେ କ'ଣ ଟିକେ ଡିଫରେନ୍ସ ଲାଗୁଛି ବୋଲି।
ମତେ ଭିତରେ ଆଉ ଟିକେ ବଢ଼ିଆ ଲାଗୁଛି।
ଆଉ କାଇଁ?
କ'ଣ ପାଇଁ କହିଲୁ? ଇଏ ପକେଇଛି।
କ'ଣ?
ଖଜୁରୀ। ହେଇଯାଉ।
ନାଲି ଗୁଡ଼ା ଏଇଟା।
ହୁଁ।
ତ ସେଇଟା ତ ଆପଣ କିଛି ବି ସେଇ ଚେରି, ମାନେ କ'ଣ କହନ୍ତି ଆମର କିସମିସ୍, ଇଏ ସିଏ କିଛି ବି ପକେଇ ପାରିବେ।
ସେ ଯୋଉ ହେଇ ଗ୍ରୀନ୍ ଆଉ ରେଡ୍ ଚେରି, କ'ଣ ସେଟା କୁହନ୍ତି, ଟୁଟି ଫ୍ରୁଟି, ଟୁଟି ଫ୍ରୁଟି ବି ପକେଇ ହବ।
ହୁଁ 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 ତ ଆପଣ ସେଇଟା କ'ଣ ପକେଇବେ ସେଇଟା ତ ଡିସାଇଡ଼୍ କରିବେ, କିନ୍ତୁ ଏଇ ୱେରେ କେକ୍ କରନ୍ତୁ, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ସିରିୟସଲି ବହୁତ ବଢ଼ିଆ ଲାଗୁଛି।
ମୁଁ ତ ଦେଖେଇଲି ବି କେତେ ସଫ୍ଟ ଅଛି।
କରିବେ ଆଉ ପକ୍କା କମେଣ୍ଟ କରିବେ।
ଆଜିର ସାଲାଡ଼ଟା ବି ବହୁତ ଭଲ ଥିଲା, କିନ୍ତୁ ସେଟା ତ ଛାଡ଼, ଆମେ ମାନେ ଖାଉ ଏମିତି ବହୁତ ଟାଇମ୍ରେ, କିନ୍ତୁ କେକ୍ଟା ମୋର ଏକ୍ସପେକ୍ଟେସନ୍ ବାହାରେ।
ସେ ଆଜି ଭାରି ଖୁସି।
ବହୁତ ବଢ଼ିଆ ହେଇଛି। ମୋତେ ଲାଗୁଥିଲା ଓଟ୍ସଟା ଏତେ ଭଲ ହେଇନଥିବ।
ପଢ, ତୁମ ମୋବାଇଲରେ କମେଣ୍ଟ ଅଛି।
ମୋ ମୋବାଇଲଟା କାହିଁ?
ବସି ଯାଇଛ।
ପଛକରେ ଅଛି।
ତ ପ୍ରଥମ କମେଣ୍ଟସ୍ ଆମେ ପଢ଼ିବା ଲିପ୍ସା ରାଣୀଙ୍କର। Hey Di and Jiju, you both are looking perfect couple. Your voice is so sweet. Di, ତମ ଡିସେସ୍ ବହୁତ ଭଲ ଲାଗେ, ମୁଁ ଘରେ ଟ୍ରାଏ କରେ, ମୁଁ ହବି ବହୁତ ଲାଇକ୍ କରନ୍ତି।
Thank you, thank you. ଆଜି ଏଇଟା ବି ଟ୍ରାଏ କରିବା।
Thank you the so much. ଏବେ ଲକଡାଉନରେ ଟିଭିରେ ସିରିଆଲ ଆସିଲା ପରି ଦିନରେ ତମ ଭିଡ଼ିଓକୁ ୱେଟ୍ କରିଥାଉ। ଦି, ତମ ଦୁଇ ଜଣଙ୍କ କମେଡ଼ି ଭିଡ଼ିଓ ବହୁତ ଭଲ ଲାଗେ, ପ୍ଲିଜ୍ ଆଉ କମେଡ଼ି ଭିଡ଼ିଓ ବନାଅ, we are waiting. Okay the, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଲିପ୍ସା, thank you very much ଆପଣଙ୍କୁ ଆଉ ଭାଇଙ୍କୁ ବି।
ଭାଇଙ୍କୁ ଆମ ଭିଡ଼ିଓ ଏତେ ଭଲ ଲାଗୁଥିବାରୁ, ଆମ ରେସିପି ବି ଆପଣ ଟ୍ରାଏ କରୁଛନ୍ତି, ଆଉ ସବୁଠୁ ବଡ଼ କମ୍ପ୍ଲିମେଣ୍ଟ ଦେଲେ ଆପଣ କି ଆମ ଚ୍ୟାନେଲ୍ ଆପଣଙ୍କୁ ଟିଭି ସିରିଏଲ୍ ଦେଖିଲା ପରିକା ଲାଗୁଛି, ଯେଉଁଟାକି ବହୁତ ଖୁସି ଲାଗିଲା ମୋତେ।
ସିରିଆଲ ପରେ।
Thank you, thank you. ଏମିତି ଆହୁରି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆହୁରି ଭଲ ଭଲ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ।
ତ ନେକ୍ସଟ କମେଣ୍ଟ ଆମେ ପଢ଼ିବା ସ୍ୱାଗତିକା ଷଡ଼ଙ୍ଗୀଙ୍କର। ଏ କାଲିର ଭିଡ଼ିଓରେ ଦେଇଥିଲେ। ଓ ଦି, thanks a lot. ତୁମେ 2 ଡେଜ୍ ହେବ ଭିଡ଼ିଓ ଅପଲୋଡ଼ କରିନ ଯେ ମୋ ମୁଣ୍ଡ ଖରାପ ହେଇଗଲାନି। ମୋ ପୁଅ ଏଗେନ୍ ଆଣ୍ଡ ଏଗେନ୍ କହୁଛି, ମାମା, ରିତୁ ଆଣ୍ଟିଙ୍କ ନମ୍ବର ରଖେ, ତାଙ୍କ ଦେହ ବୋଧେ ଖରାପ ହେଇଛି, ସେ ଭିଡ଼ିଓ ପୋଷ୍ଟ କରୁନାହାନ୍ତି। ମୁଁ ଏ ଯାଏ ଭିଡ଼ିଓ ଦେଖିନି, ଫାଷ୍ଟ କମେଣ୍ଟ କରିଛି। Please, please don't stop uploaded, ଭଲ ଲାଗୁନି ଜମା ଆପଣଙ୍କ ଭିଡ଼ିଓ ନ ଆସିଲେ। ତ thank you Swagatika.
Thank you dear.
ଆଉ ହଁ, ଆଉ thank you ଆପଣଙ୍କ ପୁଅକୁ ବି, ମାନେ lots of love to you.
Swagatika ବି ଆମକୁ ବହୁତ ଭଲ ଭଲ କମେଣ୍ଟ କରନ୍ତି, ସବୁବେଳେ ଆପଣ ଆମକୁ ଏନକରେଜ କରନ୍ତି।
ଆପଣ ଦୁଇ ଜଣ ଏମିତି, ଆପଣ ପୁରା ଫ୍ୟାମିଲି ଆମ ଭିଡ଼ିଓ ଏମିତି ଏନ୍ଜୟ କରୁଥାନ୍ତୁ। ଏମିତି ମଝିରେ ଗୋଟେ ଦୁଇ ଦିନ କ'ଣ ଆମେ ଫ୍ରାଇଡେ ଦିନ ସେ PPL ଲାଇଭ୍ ଆସିଥିଲୁ, ଆଉ ତାପରେ
ନା, ତାପରେ ନା ମୁଁ ଏକ୍ସରସାଇଜ କରିକି ଗୋଡ଼ ହାତ ଦି ଜଣଙ୍କର ଆଜି ବି ସେ ପେନ୍ ହେଉଛି, ଦେଖୁନାହାନ୍ତି, ସେ ସୋରିଷ ତେଲ ଲଗେଇକି ବସିଛନ୍ତି।
ହଁ, ଆଜି ମୋ ପେନ୍ ହେଉଛି।
ଟିକେ ଦୌଡ଼ା ଦୌଡ଼ି କରୁଛୁ ନା, ଟିକେ ସେଥିପାଇଁ ପେନ୍ ହେଉଛି।
ମୁଁ ସୋରିଷ ରସୁଣ ତେଲ ଇଏ କରି ବହୁତ ଦିନ ମାନେ ହେଇଗଲାଣି ନା, ଦୌଡ଼ା ଦୌଡ଼ି ହେଇନଥିଲା, ତ ସେଇଟା ଇଏ ହେଉଛି। ଏନିୱେ, ତ ଆମେ ଚେଷ୍ଟା କରିବୁ ଭିଡ଼ିଓ ସବୁଦିନ ଆଣିବା ପାଇଁ। ତ ନେକ୍ସଟ କମେଣ୍ଟ ଆମେ ପଢ଼ିବା ରାଜଲକ୍ଷ୍ମୀ ପଣ୍ଡାଙ୍କର। ରାଜଲକ୍ଷ୍ମୀ ବହୁତ ପୁରୁଣା ସବସ୍କ୍ରାଇବର, ଏଗେନ୍ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି।
ମାନେ ପୁରା ଷ୍ଟାର୍ଟିଂରୁ ସେ ବି ଅଛନ୍ତି।
ତ ସେ କହିଛନ୍ତି, ବହୁତ ଖୁସି ଲାଗୁଛି ତମକୁ ଏମିତି ଆଖି ଆଗରେ ଗ୍ରୋ କରିବାର ଦେଖିକି, କାହିଁକି ନା ମୁଁ ଫାଷ୍ଟରୁ ହିଁ ଦେଖିଛି କି ତମର ହାର୍ଡୱାର୍କ କ'ଣ, କେମିତି ତମେ ଆଉ ଭାଇନା ବ୍ଲଗ୍ ବନେଇବ ବୋଲି ବହୁତ ପ୍ରିପାରେସନ୍ କରିଛ, ସେଇଟା ଆଜି ବହୁତ ଖୁସି ଲାଗୁଛି।
ଆଚ୍ଛା,
କଣ୍ଟେଣ୍ଟ ଯେଉଁ ଜାଗାରେ ଲୋକମାନେ ଦେଖନ୍ତିନି, ସେଠି ତମେ ଭଲ କଣ୍ଟେଣ୍ଟ ଦେଉଛ। ଆଣ୍ଡ ହସ କଥା କି ଆଗରୁ ଏକୁଟିଆ ବନଉଥିଲ, ଆଉ ଏବେ ଭାଇନା ବି ତମ ସହ ବନେଇଲେଣି ତମ ସହ, ଆଉ ପୁରା ମନ ଲଗେଇକି ତମ ସାଥ ଦେଇଛନ୍ତି, ଖୁସିର କଥା। So the all the very best. ଆଉ ଡାଏଟ୍ ପ୍ଲାନ୍ ଠିକ୍ ଲାଗୁଛି ଯେ, କିନ୍ତୁ ଏବେ ଲକଡାଉନରେ ଏତେ ଭେଜିଟେବୁଲ୍ ନ କି କ'ଣ କରିହେବ, ନ ଆଣିକି ବୋଧେ ସାର୍ କ'ଣ କରିହେବ କୁହ।
ନ ଆଣିକି, ହଁ।
ଆଉ B town,
rice ବଦଳରେ କ'ଣ ହେଇପାରିବ?
I think B town spelling mistake ହେଇଯାଇଛି, ବ୍ରାଉନ୍ ରାଇସ୍ ବଦଳରେ କ'ଣ ହେଇପାରିବ କୁହ।
ଓ ହଁ।
ଓକେ ଦି, ଟେକ୍ କେୟାର। ତ ରାଜଲକ୍ଷ୍ମୀ, ଗୋଟେ କଥା, thank you as usual. ତମେ ତ ଏମିତି ଆମ ସହିତ ବହୁତ ଆଗରୁ ଯୋଡ଼ି ହେଇକି ଅଛ, ଆଉ ମାନେ ତମ ଭଳିଆ ଯେତିକି ପୁରୁଣା ସବସ୍କ୍ରାଇବର ଅଛନ୍ତି, ମାନେ ଆମେ ମେ ବି ସମସ୍ତଙ୍କ ନାଁ ନେଉନଥିବୁ, କିନ୍ତୁ ଆପଣ ଯେଉଁମାନେ ବି ଆମ ସହିତ ମୂଳରୁ ଅଛନ୍ତି, ଆପଣମାନଙ୍କର ଏମିତି ଭଲ ଭଲ ଏନକରେଜ କଲା ଭଳିଆ କମେଣ୍ଟ ପଢ଼ି ପଢ଼ି ହିଁ,
ଆଜି ଆପଣମାନେ ମୋତେ ସେତିକି ସପୋର୍ଟ କରିଛନ୍ତି ବୋଲି ହିଁ ମୁଁ ଆଜି ଏଇ ଜାଗା ପର୍ଯ୍ୟନ୍ତ, ମାନେ
ରାଇଟ୍, ଆଉ ଆମକୁ ସେଇ ଖୁସିଟା କି ମାନେ ଆପଣମାନେ ଅଛନ୍ତି ବୋଲି ଆମକୁ ସେମିତି ଖୁସି ଲାଗେ। ଆଉ ଆମେ ସେଇ କଣ୍ଟେଣ୍ଟ ପଛରେ ହିଁ ଆମେ ମୂଳରୁ ଡିସାଇଡ୍ କରିଥିଲୁ। ଆଉ ଟଚ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ଆମର ସେଇ କଣ୍ଟେଣ୍ଟ ଉପରେ ହିଁ ଫୋକସ୍ ରହିବ। ଆଉ ବାକି ତ ଆପଣମାନେ ଅଛନ୍ତି ଆମକୁ ସପୋର୍ଟ କରିବା ପାଇଁ, ତ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେଉଁ କଥା କହିଲେ କି ହଁ, ଲକଡାଉନ ପାଇଁ ମେ ବି ଯଦି, ହଁ,
ଆପଣ ଲକଡାଉନ ପରେ କରିପାରିବେ, କାରଣ ଏବେ ତ ଏମିତିରେ ବି ଗ୍ରୋସରୀ ଗୁଡ଼ାକ ଆସୁଛି, ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ।
ରାଇଟ୍, ଅନଲାଇନ୍ ତ ଇଣ୍ଡିଆରେ ହେଇଗଲାଣି ସବୁ ଗ୍ରୋଫର୍ସ ଫ୍ରୋଫର୍ସ।
ଯଦି କାଲି ରାଜଲକ୍ଷ୍ମୀ, ଏଇଟା ତ ରାଜଲକ୍ଷ୍ମୀଙ୍କର 2-3 ଦିନ ପୂର୍ବର କମେଣ୍ଟ। କାଲି ରାଜଲକ୍ଷ୍ମୀ ଗୋଟେ କମେଣ୍ଟ କରିଥିଲେ, ସେ କାଲି ଆମ ଆଈଙ୍କ ଭିଡ଼ିଓ ଦେଖିକି ବହୁତ ଖୁସି ହେଇଗଲେ। କାଲି ତାଙ୍କ ଘର ଗାଳି ଶୁଣୁଥିଲେ ସେ ଆଉ କାନ୍ଦୁଥିଲେ ବସିକି, ଆଈଙ୍କ କଥା ଶୁଣିକି ହସିଲେ ସେ, ତ ସେ ବହୁତ ଖୁସି ଥିଲେ, ଯାଅ ଦିଦି, ମୁଁ ହସିଲି ତମ ଭିଡ଼ିଓ ଦେଖିକି। ଆଉ ଏଇଟା ନାହିଁ, ଆଉ ଏଇଟା ତ ଆମ
ରାଇଟ୍, ଆଣ୍ଡ ତ ସେଇଆ ତ ଆପଣ ପରେ କରିପାରିବେ। ଆଉ ବ୍ରାଉନ୍ ରାଇସ୍ ବଦଳରେ ସବଷ୍ଟିଚ୍ୟୁଟ୍ ଦେଖନ୍ତୁ, ଯଦି ହ୍ୱାଇଟ୍ ରାଇସ୍ ଖାଉଛନ୍ତି, ଟିକେ ହ୍ୱାଇଟ୍ ରାଇସ୍ରେ ଷ୍ଟାର୍ଚ ଅଧିକା ଥାଏ, ମାନେ ଯେଉଁ କାର୍ବୋହାଇଡ୍ରେଟ୍ଟା ଆମର, ତ ଟିକେ କଣ୍ଟେଣ୍ଟ କମ୍ ଖାଇବେ। ମାନେ ଯଦି ଆପଣ ନା, ସବୁଦିନ ଯଦି ରାଇସ୍ ଯିଏ ଖାଉଛି, ତ ରାଇସ୍ ଟିକେ କମେଇଦେବେ।
ଯଦି ନାହିଁ ତ ଆପଣ ଓଟ୍ସକୁ ଖେଚୁଡ଼ି ଟାଇପ୍ର କରିକି ଖାଇପାରିବେ। ହଁ,
ରାଇସ୍ ସହିତ ମେ ବି, ହଁ, ପରେ ମଗେଇଦେବେ, ଆରାମସେ ଆସିଯିବ।
ବ୍ରାଉନ୍ ରାଇସ୍ ଏବେ ନହେଲେ ଆପଣ ପରେ ମଗେଇବେ ସବୁ।
ବ୍ରାଉନ୍ ରାଇସ୍ ସବୁଠି ମିଳୁଛି, ଆରାମସେ ନେଇ ଆସିପାରିବେ ଆପଣ। ନେକ୍ସଟ ଆମେ ପଢ଼ିବା ପ୍ରଭା କିରଣ ଦାସଙ୍କର। ତ ସେ କମେଣ୍ଟ କରିଛନ୍ତି, "Hi madam, watching you from Bhubaneswar. Honestly, I like your videos and contents, how open and simple your life is. It's really wonderful. I wish you bless me so that I can be kind like you. There is a soberness and innocence in your talks. You both make couple goals. You inspire people how a couple should live in life, complementing each other. And yes, your recipes are mostly simple and don't seem like out of reach, which encourages us to try that. Even my mother has started watching your videos. We often discuss at night what you have prepared and what special you did. Keep doing. All my best wishes. Wonderful couple. Lots of love and respect to you."
ପ୍ରଭା କିରଣ ଦାସ।
Thank you, thank you, thank you Prabha Kiran Das ମାଉସୀଙ୍କୁ ଆମ ନମସ୍କାର। ମାଉସୀ ଯଦି ଆମ ଭିଡ଼ିଓ ଦେଖୁଥିବେ, ଆମକୁ ଆହୁରି ଆଶୀର୍ବାଦ କରନ୍ତୁ, ତାକି ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରିବୁ।
ତ ଆପଣମାନଙ୍କ ପାଇଁ ହିଁ ଆମେ ତ ଆପଣମାନେ ଯେତେ ଇଣ୍ଟରେଷ୍ଟ ଶୋ କରିବେ, ଆମେ ସେତେ। ଯେମିତି ଆଜି ରିତୁ ଏଇ ଯେଉଁ ଜିନିଷଟା ବନାଇଲେ, I was also surprised. ତ ଏମିତି ନୂଆ ନୂଆ ଜିନିଷ ମୋତେ ବି ଖାଇବାକୁ ମିଳୁଛି ଆପଣମାନଙ୍କ ଚକରେ। ତ ମୁଁ ଆପଣମାନଙ୍କୁ ତ ଥରେ thank you କହିସାରିଥିଲି, ଆଉ ଥରେ ବି thank you କହୁଛି। ଆଉ
ତ ତମେ ତା ବଦଳରେ ମୋତେ କିଛି ଗୋଟେ ଦେବା ଦରକାର ହେଲା। ଦେଖ, ମୁଁ ପରିଶ୍ରମ କରୁଛି।
ଖାତାରେ ରଖି ଲେଖିକି ରଖ।
ହଁ, ସବୁବେଳେ ତ ଖାତାରେ ହିଁ ରଖିଦେବି ଆଉ।
ଏବେ ଲକଡାଉନ ଚାଲିଛି, ସେଇଟା ଗୋଟେ ଫାଇଦା, କିଛି ଖର୍ଚ୍ଚ ହଉନି।
ଏଇ ମାସରେ ମୋତେ 4-5 ହଜାର ଡଲାର ଦବ।
କଣ ପାଇଁ?
କ'ଣ ପାଇଁ ମାନେ?
କଣ କରିବ?
ମୁଁ ଏତେ କଷ୍ଟ କରୁଛି, ମୁଁ ଯୋଉ ଏତେ ଘର କାମ କରୁଛି, ତମେ
କଣ କରିବ? ଏଇ କେକ୍ଟା $4000 ନେଇଯାଅ, ଖାଇବି।
ଆରେ ଏ କେକ୍ ନାହିଁ, ମୁଁ ଯୋଉ ଏତେ ଘର କାମ କରୁଛି, ମୁଁ ଏତେ କାମ କରୁଛି।
ଥାଉ ଥାଉ, ମୁଁ ଦରକାର ନାହିଁ, ତମେ ଖାଅ, ତମେ ଖାଅ, ତମେ କର, ମୁଁ କରିବି, ଖାଇବି।
ଦେଖ, ତମେ ଯଦି ଭିଡ଼ିଓ ଏଡିଟିଂ ହଉ ତ କାଲିଠୁ କରିବି, ତମକୁ କିନ୍ତୁ ଦେବିନି ଆଉ ଜମା। ଯା, ପଇସା ମାଗିଲା ବେଳକୁ ଇଏ ହେଇଯାଉଛନ୍ତି।
କୁଆଡ଼େ ଦେ ନ ଦେଇ କୁଆଡ଼େ ଯିବୁ? ଆଉ ଗୋଟେ
ଆଉ ତମେ ବି ମୋତେ ପଇସା ନ ଦେଇ କୁଆଡ଼େ ଯିବ ସେଇ।
ଏନିୱେ, ଆଉ ଗୋଟେ କଥା, ତାଙ୍କ ନାଁ ମନେ ଅଛି, ଯୋଉ ମାନେ ଆମକୁ ଛୋଟ ଛୁଆଙ୍କ ଭିଡ଼ିଓ ପଠେଇଥିଲେ, ଦି ଜଣ ଛୋଟ ଛୁଆଙ୍କ ଭିଡ଼ିଓ।
ସେଇଟା ଅପଲୋଡ଼ କରିଦେବ ନା ତ ମନେ ନାହିଁ।
ନା ନା, ଯୋଉ ସେଇଟା ନୁହେଁ, ଯୋଉ ଜୟ ଜଗନ୍ନାଥ ସେ
ମୁଁ ମେଲ୍ ପଠେଇଥିଲେ ସେ ମୋତେ। ସେ ହଁ, ସେ ତ କହୁଛି ମେଲ୍ ପଠେଇଥିଲେ। ତାଙ୍କ ଝିଅ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ କି ସେ ଛୋଟ ଛୁଆଙ୍କ ଭିଡ଼ିଓ ଦେଖୁଛି। ମୁଁ ଆପଣମାନଙ୍କୁ ଦେଖେଇବି, ତାଙ୍କ ଲିଙ୍କ୍ କେବେ ଦେବି, ଦେଖିବେ ଆପଣମାନେ। ସେ ମେଲ୍ କରିଥିଲେ, ତାଙ୍କୁ ମେଲ୍ର ରିପ୍ଲାଏ ବି ଦେଇନି। ମୁଁ ଆଙ୍କୁ ଜଷ୍ଟ ପଢ଼େଇକି ଶୁଣଉଥିଲି ଆଉ ତାପରେ ଆମେ ସେଇଟା ଦେଖିଲୁ, ସେ ଯେଉଁ କ୍ଲିପ୍ଟା।
ଆମେ ହସି ହସି ସତରେ ଗଡ଼ିଲୁ।
ହସି ହସି ଗଡ଼ି ଯାଇଛୁ।
ମାନେ ସେ ଛୋଟ ଛୁଆଟା ଏତେ କ୍ୟୁଟଲି ରିତୁଙ୍କର ପୁରା ମାନେ କରୁଛି, ଜୟ ଜଗନ୍ନାଥ, ଆସନ୍ତୁ ରୋଷେଇ କରିବା। ସେ ଗୋଟେ ତାର କିଚେନ୍ ଅଛି, ମାନେ କ'ଣ ସେ ରୋଷେଇ କରୁଛି।
ମୁଁ ତାଙ୍କୁ ପରମିଶନ ନେଇକି ମୁଁ ସେ ଭିଡ଼ିଓଟା ଯଦି ହବ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ।
ହଁ,
ଯଦି ସେ ଭିଡ଼ିଓ ଦେଖୁଥିବେ, ଆପଣ ମୋତେ ପରମିଶନ ଦିଅନ୍ତୁ, ଯଦି ହବ ମୁଁ ସେଇ ଭିଡ଼ିଓଟା, ହଁ, ଆମେ ସେ କ୍ଲିପ୍, ସେ ଏତେ କ୍ୟୁଟଲି କହୁଛନ୍ତି, ଓହୋ, ଆମେ ଦେଖିକି ବହୁତ ଜିରୋ ପୁରା ବହୁତ ଖୁସି ହେଇଗଲୁ।
ଆମେ ମେଲରେ ପଚାରିଦେବା ଯଦି ସେ ଇଣ୍ଟରେଷ୍ଟେଡ। ବହୁତ ବଢ଼ିଆ ଆମକୁ ଲାଗିଲା।
ଆଉ ଜଣେ ତ ସେ ରାମାୟଣ ମହାଭାରତ ଦେଖିକି,
ହଁ, ତାଙ୍କ ପୁଅ, ଛୋଟ ପୁଅଟେ, ସେ ବି 5-6 ବର୍ଷର ହିଁ ବୋଧେ ହବ ମେ ବି।
ନା ଟିକେ ବଡ଼ ହବ ବୋଧେ।
ତ ସିଏ ହନୁମାନଙ୍କ ଲାଙ୍ଗୁଡ଼ ଭଳିଆ କରି
ସେ ମୁଁ ଲଙ୍କାକୁ ଧ୍ୱଂସ କରିଦେବି କହିକି ଲଙ୍କା ଗୋଟେ ଲାଙ୍ଗୁଡ଼ କରି,
ତା ଘର ଚାରିରେ ଗାମୁଛା ଗୋଟେ ଲଗେଇଛି, ମାନେ ଟାୱେଲ ଭଳିଆ, ସେଟା ଲାଙ୍ଗୁଡ଼, ସେଇଟାରେ ନିଆଁ ଲଗଉଛି।
ଲାଙ୍ଗୁଡ଼ ଟାଇପ୍ର କରିକି ସେ ଚାରିଆଡ଼େ ଯାଇକି, ସେଇଟା ବି ଦେଖିକି ହସି ହସି ଗଡ଼ି ଯାଇଥିଲୁ ଆମେ ପୁରା, ବହୁତ ବଢ଼ିଆ ଲାଗିଥିଲା।
ବହୁତ ବଢ଼ିଆ ଲାଗିଲା ଆମକୁ। ମାନେ thank you, ଆପଣମାନେ ଆପଣଙ୍କର ମାନେ ଛୋଟ କୁନି କୁନି ଛୁଆମାନଙ୍କର ବି ଏମିତି ଭିଡ଼ିଓ ଆମ ସହ ସେୟାର କରୁଛନ୍ତି, ବହୁତ ବଢ଼ିଆ।
ଆଉ ଜଣେ ତ ତାଙ୍କ ଛୁଆଙ୍କୁ ରିତୁ ଦିଦିଙ୍କ ପାଖକୁ ନେଇଯିବି, ରିତୁ ଦିଦି ପାଖକୁ ନେଇଯିବି, ରିତୁ ଆଣ୍ଟି ପାଖକୁ ନେଇଯିବି, ରିତୁ ନାଇଁ ଆଣ୍ଟି ନାଇଁ, ରିତୁ ଦିଦି ନାଇଁ ଆଣ୍ଟି ପାଖକୁ, ରିତୁ ଆଣ୍ଟି ପାଖକୁ ନେଇଯିବି, ଜଲ୍ଦି ଜଲ୍ଦି ଖାଇଦେ କହିଲେ ସେ ଖାଇଦଉଛି। ସେ କମେଣ୍ଟ କରିଥିଲେ, ତ ମୋତେ ବହୁତ ଖୁସି ଲାଗିଥିଲା।
ତ ଆପଣମାନେ ସେମିତି
ତ ଚାଲନ୍ତୁ, ଆପଣମାନେ ଏମିତି ଏନ୍ଜୟ କରିଥାନ୍ତୁ ଆମ ଲାଇଫଷ୍ଟାଇଲକୁ। ଏମିତି ଗପି ଗପି ବହୁତ ଟାଇମ୍ ହେଇଗଲାଣି।
ଆଉ କେକ୍ଟା ନିହାତି ବନେଇ ଖାଇବେ।
ତ
ଆଉ ଯେଉଁମାନେ ସାଲାଡ଼ ରେସିପି ପଚାରନ୍ତି, ସାଲାଡ଼ ରେସିପି ବି ଆଜି ଦିଆହେଲା।
ଦେଖନ୍ତୁ, ଆପଣ କହିଥିଲେ, ସମସ୍ତେ କହିଥିଲେ ଜିଜୁ ଏତେ ଥର କ୍ଷୀରିକୁ ଭଲ କହିଛନ୍ତି, ମାନେ କ୍ଷୀରିଟା ବନେଇବାକୁ ପଡ଼ିବ। ଆଉ ଯେଉଁମାନେ ବନେଇଛନ୍ତି, ଜଣେ ସ୍ମିତା ନାନୀ କହିକି ସମ୍ବଲପୁରରେ ଅଛନ୍ତି, ସେ କ୍ଷୀରି ବନେଇଥିଲେ।
ଗୋଟେ କଥା ଗର୍ବ କରି କହିବିନି, ଖାଇବାର ଟେଷ୍ଟ ମାନେ ମୋତେ ମାନେ ଯେତିକି ମୋତେ ଲାଗେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇଥିଲି କି ନାହିଁ, ଛତୁ ପିଠଉ ଭଜା ଆପଣଙ୍କୁ ଭଲ ଲାଗିବ ହିଁ ଲାଗିବ।
ମାଛ ଭଜା ବି ଭଲ ଲାଗିବ, ଭଲ ଲାଗିଲା।
ମାଛ ପିଠଉ ଭଜା କହିଥିଲି, ମାଛରେ ଗୋଟେ କଣ୍ଡିସନ କହିଥିଲି, ମେ ବି ଯଦି ପିଠଉ ଅଧିକା ଦେଇଥିଲେ ମେ ବି, କିନ୍ତୁ ଛତୁ ଗ୍ୟାରେଣ୍ଟେଡ୍ ଭଲ ଲାଗିବ। କ୍ଷୀରି କହିଥିଲି ବହୁତ ବଢ଼ିଆ ହେଇଛି, ଆଉ ଏଇଟା ସିରିୟସଲି ବହୁତ ବଢ଼ିଆ ହେଇଛି।
ଶୁଣ ନା, ସେ ନାନୀ କରିଥିଲେ କ୍ଷୀରି, ତ ତାଙ୍କ ହଜବେଣ୍ଡ କହିଲେ, ତୁ ଏଇଟା ଘିନି କରି ଆଣିଦେଇଛୁ ସମ୍ବଲପୁରର, ତୁ ଏଇଟା ମାନେ ତୁ ଏଇଟା ବନେଇନୁ, ତୁ ଏଇଟା କିଣିକି ହିଁ ଆଣିଦେଇଛୁ କହିଲେ।
ମାନେ କିଣିକି ଆଣିଦେଇଛୁ। ଆଣିଦେଇଛୁ।
ତ ସେ ନାନୀ କହିଲେ, ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା ଗୋ ରିତୁ ବୋଲି କହୁଥିଲେ।
ମୁଁ ବି ଟିକେ ଟିକେ ସମ୍ବଲପୁରୀ ହଉଛି।
ତ ବହୁତ ଖୁସି ଲାଗିଲା ମୋତେ। ହଉ ଚାଲ,
ତ ଆପଣମାନେ ପ୍ଲିଜ୍ କରନ୍ତୁ ରେସିପି ଆଉ କମେଣ୍ଟ ଦେବେ। ବହୁତ ବଢ଼ିଆ କେକ୍, ବହୁତ ଇଜି ପ୍ରୋସେସ୍। ଆଉ ଏଇ ତ କଡ଼େଇ ଆଉ ଲୁଣ ଆଉ ଷ୍ଟାଣ୍ଡର ପ୍ରୋସେସଟା ତ ମାନେ ବହୁତ ବଢ଼ିଆ ହେଇଗଲା। ଆପଣଙ୍କୁ ଓଭେନ୍ ଆଉ ଦରକାର ହିଁ ନାହିଁ।
କାରଣ ଓଭେନ୍ ତ ଚାଲ ଚାଲ, ଆମେ ଗପିକି ବହୁତ ଲେଟ୍ ହେଲାଣି। ତ କାଲି ଆଉଥରେ ଭିଡ଼ିଓ ନେଇକି ଆସିବି।
ଟାଟା, ବାଏ ବାଏ।
ହଁ, ଆଉ ଗୋଟେ କଥା।
ବାତ୍ୟା ଆସୁଛି, ଆପଣମାନେ କେହି ବି ଟେନସନ୍ ନିଅନ୍ତୁନି, ଜଗନ୍ନାଥ ଅଛନ୍ତି ଆମ ସହିତ, କିଛି ବି ହେବନି।
ଆଉ ଗୋଟେ ଭଲ କଥା, ଆମ୍ଫାନର ସମସ୍ତେ ତ କହୁଛନ୍ତି ଧୀରେ ଧୀରେ ୱିକ୍ ହେଉଛି ବୋଲି, ସେଇଟା ଭଲ କଥା।
ତ
ଯଦି ୱିକ୍ ହେଇଯିବ ବହୁତ ବଢ଼ିଆ କି।
କାରଣ ସେଇଟା ସମୁଦ୍ର ଭିତରେ ହେଇଛି, ମୁଁ ଯାହା ନ୍ୟୁଜ୍ ଦେଖୁଥିଲି।
ନା ନା, ସେଇଟା ସବୁବେଳେ ଏମିତି ହୁଏ, ସମୁଦ୍ର ଭିତରୁ ବେଳେ ବେଳେ ବିଲ୍ଡଅପ୍ ହେଇ ଅଧିକା ବି ହେଇଯାଏ, ଯେମିତି ଫନିଟା ହେଇଯାଇଥିଲା। କିନ୍ତୁ ୟାର ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଲାଗୁଛି ଯେ ଯେହେତୁ ସୁନ୍ଦରବନ ଆଉ ଦୀଘା ଏରିଆ, ସେଇଟା ଜଙ୍ଗଲ ଏରିଆ, ସୁନ୍ଦରବନଟା ସ୍ପେଶାଲି ଜଙ୍ଗଲ ଏରିଆ ଆମର, ରାଇଟ୍?
ସେ ସୁନ୍ଦରବନରେ
ତ ଯଦି ସେଠି ଲ୍ୟାଣ୍ଡଫଲ୍ ହେଉଛି, ମେ ବି ୱିକ୍ ହେଇଯିବ, କାହିଁକିନା ଏତେ ଗଛ ଫଛ ଅଛି। ମାନେ ସମୁଦ୍ର ପାଖରେ ଯେମିତି ଫାଇଲିନ୍ କି ଫନି ଲ୍ୟାଣ୍ଡ ହେଇଥିଲା ଆମର ବିଚ୍ କୂଳରେ ବୋଲି, ମାନେ ବିଚ୍ରେ ହେଇଥିଲା ବୋଲି ସେଇଟା ଅଧିକା ଷ୍ଟ୍ରଙ୍ଗ ହେଇଗଲା ଆଉ ବହୁତ ଡେଷ୍ଟ୍ରକ୍ସନ୍ କରିଥିଲା। ତ ହୋପଫୁଲି ଏଇଟା ୱିକ୍ ହେଇଯାଉ। ଆଉ କାହିଁକିନା ଏଇ କରୋନା ଟାଇମ୍ରେ ମାନେ ଏମିତି ସାଇକ୍ଲୋନ୍ ଫାଇକ୍ଲୋନ୍ ଆସିଲେ ବହୁତ ଟେନସନ୍ ନ ହଉ।
ହବନି, କିଛି ବି ହବନି, ଭଗବାନ ଅଛନ୍ତି, କିଛି ବି ହବନି।
ତ ଆପଣମାନେ ଟିକେ ସେଫ୍ ରୁହନ୍ତୁ।
ଆପଣମାନେ ଟେନସନ୍ ନିଅନ୍ତୁନି।
ଯେଉଁମାନେ ବାଲେଶ୍ୱର, କେନ୍ଦ୍ରାପଡ଼ା, ମାନେ ଏମିତି ଉପକୂଳ ଜିଲ୍ଲା ଗୁଡ଼ାକରେ ଅଛନ୍ତି, ଆପଣମାନେ ଟିକେ ସେଫଲି ରୁହନ୍ତୁ।
ଜଗତସିଂହପୁର, ମୟୂରଭଞ୍ଜ।
ଆଉ ରାଇଟ୍, ତ ଉପକୂଳ ଜିଲ୍ଲା ଯେତେ ବି, ଆଉ ଆପଣମାନଙ୍କ ପାଖେ ହୋପଫୁଲି ଜିନିଷପତ୍ର ଆଣିକି ରଖିଥିବେ କିଛି ଦିନ ପାଇଁ, 3-4 ଦିନ ପାଇଁ ଏମିତି। ତ ସେଫଲି ରୁହନ୍ତୁ ଆଉ ଭଗବାନଙ୍କୁ ପ୍ରେ କରନ୍ତୁ ଏଇଟା ପଳେଇ ଯାଉ। ତ
ତ ଫ୍ରେଣ୍ଡସ୍, ରହିଲୁ, ଜୟ ଜଗନ୍ନାଥ, ନମସ୍କାର, love you, bye bye.
Tata.